ମୁଁ ଏବେ ଅନୁରୋଧ କରୁଛି ଅମିତାଭ ଭାଇଙ୍କୁ ପଣ୍ଡିତ ଦିବାକର ମିଶ୍ର ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ, କାରଣ ଇଏ ଅନୁଷ୍ଠାନକୁ ଅଧିକ ଆଗକୁ ନବାରେ ମଧ୍ୟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଦିବାକର ଭାଇନାଙ୍କ ପାଇଁ ଗୋଟେ ହୁଳହୁଳି ହଉ ମା ମାନେ। ଦିବାକର ପଣ୍ଡିତ ଦିବାକର ଦିଅନ୍ତୁ ଅମିତାଭ ଭାଇଙ୍କୁ। ଶକ୍ତି ପ୍ରସାଦ ବିଶ୍ୱାଳ ଆସନ୍ତୁ ମଞ୍ଚ ଉପରକୁ, ଯିଏକି ଆମର ପୁରା ସାଉଣ୍ଡକୁ ପରିଚାଳନା କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ ଆସନ୍ତୁ। ମୁଁ ଅନୁରୋଧ କରୁଛି କୃଷ୍ଣ ଭାଇଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ। କୃଷ୍ଣ ଭାଇ, କେମିତି ସବୁ ଠିକ ଠାକ ହବ, ଆମ ମା ମାନେ ଠିକ ଭାବରେ ଶୁଣିପାରିବେ ପ୍ରବଚନ, ତାର ଦାୟିତ୍ୱ ନେଇଛନ୍ତି ଶକ୍ତି ବାବୁ, ତାଙ୍କୁ ସମ୍ମାନିତ କରାଯାଉଛି। ମୁଁ ଅନୁରୋଧ କରୁଛି ଆମ କାର୍ଯ୍ୟକ୍ରମର ଶେଷ ପୂର୍ବରୁ ମୁଁ ଅନୁରୋଧ କରୁଛି ହଟିଆ ନନା ପଦଟିଏ କହିବେ, ତାପରେ ପଣ୍ଡିତ ଦିବାକର ମିଶ୍ର ଧନ୍ୟବାଦ ଦେବେ ଏବଂ କୃଷ୍ଣ ଭାଇନାଙ୍କ ଅନୁରୋଧ ଗୋଟିଏ ସଙ୍ଗୀତ ପରିବେଷଣ କରିଦେଇ ଆମେ ତଳକୁ ଯିବୁ।
ଜୟ ଜଗନ୍ନାଥ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଏଭଳି ଓଡ଼ିଶାର ମାନ୍ୟଗଣ୍ୟ ମହାନ ବ୍ୟକ୍ତିତ୍ୱମାନଙ୍କୁ ଆମେ ଧନ୍ୟବାଦ ବା ସମ୍ମାନିତ କରିଥିବା ହେତୁ। ସେ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ପ୍ରାଣ। ଆମେ ହଉଛେ ଓଡ଼ିଆ, ଆମର ଠାକୁର ହଉଛନ୍ତି ଭାରି ବଢ଼ିଆ। କାଳିଆ ଛଡ଼ା ଆମର ଅନ୍ୟ ଗତି ନାହିଁ। ଇଷ୍ଟକୁ ହୃଷ୍ଟ କଲେ ପୁଷ୍ଟ ହବ, ଇଷ୍ଟରୁ ଭ୍ରଷ୍ଟ ହେଲେ ନଷ୍ଟ ହବ। ତେଣୁକରି ଆପଣମାନେ ଓଡ଼ିଆ, ଓଡ଼ିଆତ୍ୱକୁ ବଞ୍ଚେଇ ରଖନ୍ତୁ। ଓଡ଼ିଆତ୍ୱକୁ ବର୍ତ୍ତମାନ ଭିନ୍ନ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି, ଓଡ଼ିଆର ଜଗନ୍ନାଥ, ଓଡ଼ିଆର ଭାଷା, ସାହିତ୍ୟ ତାକୁ ବଞ୍ଚେଇ ରଖିବା ପାଇଁ ଆପଣମାନେ ପ୍ରୟାସ କରନ୍ତୁ। ଆମ ଅତିଥିମାନଙ୍କୁ ଏତିକି ଅନୁରୋଧ କରିବି, ଆମକୁ ପ୍ରତିବର୍ଷ ଏମିତି ଟିକେ ସହଯୋଗ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ନୀଳାଦ୍ରି ମହୋତ୍ସବର ଦ୍ୱିତୀୟ ଦିବସରେ ବହୁତ ଆନନ୍ଦର ଦିନ, ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ବହୁତ ସମୟ ନେବିନି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆମର ଅତିଥିମାନଙ୍କୁ, ବିଶେଷ ଅତିଥିମାନଙ୍କୁ, ଶାନ୍ତି କମିଟିର ସଭାପତି, ତା ସହିତ ଆମର ଆରକ୍ଷୀ ଅଧିକାରୀମାନେ, ଯେଉଁମାନେ ଶାନ୍ତି କମିଟିର ଅଧିକାରୀ, ଅର୍ଥାତ୍ ଶାନ୍ତିର ସୁରକ୍ଷା କରିବା ପାଇଁ ସମସ୍ତେ, କାରଣ ଆମେ ଯଦି ଶାନ୍ତିରେ ରହିବା ସୁନିଶ୍ଚିତ ଭାବରେ ଆମର ଜୀବନ ସୁଖ ଶାନ୍ତିମୟ ହେବ, ଆନନ୍ଦମୟ ହେବ। ତେଣୁ ମୁଁ ଅନୁରୋଧ କରୁଛି, ଆମର ଯେ ଅଛନ୍ତି ବହୁତ ବଢ଼ିଆ ଭଜନ ବୋଲନ୍ତି, ବହୁତ ବଢ଼ିଆ ଭଜନ ପୁରୀରେ ଥିଲାବେଳେ ଏବଂ ନିଜେ ଲେଖନ୍ତି ମଧ୍ୟ, ତାଙ୍କରି ଭଜନ ତାଙ୍କରି ଲେଖା ବେଳେବେଳେ ଶୁଣନ୍ତୁ ଆପଣ। ଯିଏ ହେଉଛନ୍ତି 5 ଜୋନ୍ ACP ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ, ତାଙ୍କୁ ଅନୁରୋଧ କରିବି ଭଜନ ବୋଲିବେ।
ଜୟ ଜଗନ୍ନାଥ। ଆମେ ଆସିଲା ବେଳେ ବହୁତ ସାର୍ ଯେଉଁ ପ୍ରବଚନ ଦେଉଥିଲେ ବହୁତ ବଢ଼ିଆ ଲାଗୁଥିଲା, ଆମେ ବି ବସିକି ସେଥିରେ ତଲ୍ଲୀନ ହେଇଯାଇଥିଲୁ। ଆଉ ଆପଣଙ୍କର ଅନୁରୋଧରେ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସ୍ୱର୍ଗତ ଭିକାରୀ ବଳଙ୍କର ଗାଇଥିବା ଗୀତ ତୋର ଶାନ୍ତ ପଣକୁ କିଏ ସରିକି। ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ କାଳିଆ ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ପାରେ କି? ବୋଲ ଜୟ ଜଗନ୍ନାଥ। ତାଙ୍କ ବିନା ବଞ୍ଚି ହୁଏନି, ସିଏ ହିଁ ସୃଷ୍ଟିକର୍ତ୍ତା। ତାଙ୍କରି ପାଇଁ ଏ ଦେହ, ଏ ଜୀବନ ଏବଂ ଏ ସୃଷ୍ଟି। ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ କାଳିଆ।
କାଳିଆ କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ପାରେ? ତୋର ସାତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ମହାମୁଖ ସିନା ବୋଲାଏ ପଣ୍ଡିତ, ତୋର ଅନୁକମ୍ପା ବଳେ ଜଗନ୍ନାଥ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ତୋର ଅନୁକମ୍ପା ବଳେ ଜଗନ୍ନାଥ। ପଥର ଭାସଇ ଜଳେ ସୋଲ ପରି, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ। ଛଡ଼ା ତୁଳସୀ କି ଦୟଣା ମାଳିକି, ଛଡ଼ା ତୁଳସୀ କି ଦୟଣା ମାଳିକି, କହରେ କାଳିଆ କିଏ ସରି? ତୋର ସାତ ପଣକୁ କିଏ ସରିକି, ତୋର ଚରଣ ଧୂଳି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ପଙ୍ଗୁଲଙ୍ଗେ ଗିରି ପାପି ଯାଏ ତରି, ତୋ ପାଦେ ପାଷାଣ ହୋଇଛି ସୁନ୍ଦରୀ। ପାପି ଯାଏ ତରି ତୋ ପାଦେ ପାଷାଣ ହୋଇଛି ସୁନ୍ଦରୀ। ତୋ ଲୀଳା ମାଧୁରୀ କେ ପାରିବ କଳି, ତୁଇ ସିନା କରି କରାଉଛୁ ହରି, ତୁଇ ସିନା କରି କରାଉଛୁ ହରି। ସେମିତି କପାଳ କାହିଁ ଅବା ମୋର, ସେମିତି କପାଳ କାହିଁ ଅବା ମୋର, ହେବାକୁ ତୋହର ପାଦ ତଳିକି। ତୋର ସାତ ପଣକୁ କିଏ ସରିକି, ତୋର ଚରଣ ଧୂଳି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚିବୁ? ତୋର ସାତ ପଣକୁ କିଏ ସରିକି, ତୋର ଚରଣ ଧୂଳି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ତୋର ମହିମାକୁ କିଏ ବୁଝିପାରେ କି? ତୋର ମହିମାକୁ କିଏ ବୁଝିପାରେ କି? ବୋଲ ଜୟ ଜଗନ୍ନାଥ।